ମଶାଣିରେ ପୂଜା ଅର୍ଚ୍ଚନା, ଗୁଣି ଗାରେଡ଼ି ସନ୍ଦେହ, ଯୁବକ ଯୁବତୀଙ୍କ ଫଟୋ ନେଇ ଚର୍ଚ୍ଚା। ଜଗତସିଂହପୁର ଜିଲ୍ଲା ବାଲିକୁଦା ମରିଚପୁର ଗାଁ ମଶାଣିରେ ପୂଜା ଅର୍ଚ୍ଚନା। ପୂଜା ସ୍ଥାନରୁ କଳସ, ସିନ୍ଦୁର, ଫୁଲ, କୁକୁଡ଼ା ମୁଣ୍ଡ, ଯୁବକ ଯୁବତୀଙ୍କର ଅଜଣା ଫଟୋ ମିଳିଛି। ବିଭାଗର ଅବହେଳା ପାଇଁ ପୁଷ୍ଟିକର ଖାଦ୍ୟରୁ ବଞ୍ଚିତ କିଶୋରୀ ବାଳିକା। ଚଳିତ ମାସଠାରୁ ବେଗୁନିଆ ବ୍ଲକରେ ପ୍ରାୟ ଅଧିକାଂଶ କିଶୋରୀ ବାଳିକାଙ୍କୁ ଖାଦ୍ୟ ପ୍ରଦାନ କରାଯାଇନି। ଅକ୍ଟୋବର ନଭେମ୍ବର ଭିତରେ ପ୍ରାୟ 12,000 ଉପଭୋକ୍ତା ବଞ୍ଚିତ ହୋଇଥିବା ଜଣାପଡ଼ିଛି। କଳିଙ୍ଗନଗର ଶିଳ୍ପାଞ୍ଚଳ ଟାଟା କାରଖାନା ମୁଖ୍ୟ ଫାଟକ ନିକଟରେ କ୍ଷତିପୂରଣ ଦାବିରେ ଶବ ରଖି ଧାରଣା। ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ। ଭୁଲ ଇଞ୍ଜେକ୍ସନ ପାଇଁ ଚାଲିଗଲା ଶିଶୁର ଜୀବନ। ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସିନ୍ଧେକେଲା ଥାନା ଅନ୍ତର୍ଗତ ଦେହଲି ଗାଁରୁ। ଟିଟିଲାଗଡ଼ ମାତୃ ଶିଶୁ ଚିକିତ୍ସାରେ ଶିଶୁର ମୃତ୍ୟୁକୁ ନେଇ ଦେଖାଦେଇଛି ପ୍ରବଳ ଉତ୍ତେଜନା। ଗିରଫ ହେଲେ ଜଗତସିଂହପୁର ରାହାମା ଫରେଷ୍ଟ ରେଞ୍ଜର। ରାହାମା ଫରେଷ୍ଟ ରେଞ୍ଜର ରାଜେନ୍ଦ୍ର ସାମନ୍ତରାୟଙ୍କୁ ଗିରଫ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଗିରଫ। କେନ୍ଦ୍ରାପଡ଼ା ରାଜନଗର ବ୍ଲକର ରାଜନଗର ତାଳଚୁଆ ସାମୁଦ୍ରିକ ଥାନା ଅଞ୍ଚଳରେ ବଢୁଛି ନାବାଳକ ବିବାହ। ବ୍ଲକର ମଗରକନ୍ଦା ସତଭାଇ ଅଞ୍ଚଳରେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ବିକାଶ ଖୋଜୁଛି ସୀତାପାଲି ଗାଁ। ମାଲକାନଗିରି ଜିଲ୍ଲାର ଉପାନ୍ତ କାଲିମେଳା ବ୍ଲକରେ ଥିବା ସୀତାପାଲି ଗାଁରେ ମୌଳିକ ସୁବିଧା ସାତ ସପନ। 3 ବର୍ଷ ହେଲାଣି ସୀତାପାଲି ଗାଁରେ ନାହିଁ ବିଜୁଳି। ଫେଲ୍ ମାରିଛି ଆବାସ ଯୋଜନା। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ବାହାରପୁର ପଞ୍ଚାୟତର କାଠଗଡ଼ା ଗାଁର 65 ବର୍ଷୀୟ ନାରାୟଣ ଜେନା। ଦିନେ ଖାଇଲେ 2 ଦିନ ଉପବାସ ରହୁଥିବା ପରିବାର ପାଇଁ ସମସ୍ୟା ପାଲଟିଛି ଘର। ଘର ସହିତ ଜଳିଗଲେ ଜୁହା ଗାଁର ବୃଦ୍ଧ ଆନନ୍ଦ ସିଂ। ମୟୂରଭଞ୍ଜ ଜିଲ୍ଲା ବଡ଼ଗାଁ ପଞ୍ଚାୟତରେ ଅଭାବନୀୟ ଘଟଣା। ବିଳମ୍ବିତ ରାତିରେ ଘରେ ଶୋଇଥିବା ବେଳେ ହଠାତ୍ ଲାଗିଥିଲା ନିଆଁ। ଥମୁନି ହାତୀ ଆତଙ୍କ। ଗାଁରେ ପଶି 107 ହାତୀପଲ ଆତଙ୍କ ମଚାଇଛନ୍ତି। ସକାଳୁ ଇନ୍ଦିପୁର ଗହିରୀ ବିଲପଟୁ 5ଟି ଦଳରେ 107 ହାତୀ କାଶିଆଡ଼ି ବଳରାମପୁର ଗାଁ ରାସ୍ତାକୁ ପାର ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲାରେ ହେବ ବହୁଚର୍ଚ୍ଚିତ ଶୁଳିଆ ଯାତ୍ରା। ଆସନ୍ତା 23 ତାରିଖ ଅନୁଷ୍ଠିତ ହେବ ଶୁଳିଆ ଯାତ୍ରା। ଏଥିପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ବୁଢ଼ା ଯାତ୍ରାରେ ପୂଜା କରିବା ପାଇଁ ଲାଗି ପଡ଼ିଛନ୍ତି ମୁଖ୍ୟ ଦେହୁରୀ। ନିଜସ୍ୱ ଗୃହ ନଥିବାରୁ ଭଡ଼ା ଘରେ ଚାଲିଛି ସବ୍ ଟ୍ରେଜେରୀ ଅଫିସ। ଦିନେ କି 2 ଦିନ ନୁହେଁ, ଦୀର୍ଘ 8 ବର୍ଷ ହେଲାଣି ଚାଲିଛି ଏହି କାର୍ଯ୍ୟାଳୟ। ପ୍ରଶାସନଠାରୁ ସ୍ଥାନୀୟ ନେତା ବହୁବାର ଅଭିଯୋଗ କଲେ ବି ସଫଳ ମିଳୁନଥିବା ଅଭିଯୋଗ ହୋଇଛି। ଗଞ୍ଜେଇ ଚାଲାଣ ବେଳେ ଜବତ। ଚାଲାଣ ସମୟରେ କାବୁ କରିଛି ବଲାଙ୍ଗୀର ଟାଉନ ଥାନା ପୁଲିସ। ପୁଲିସର ଏକ ସ୍ୱତନ୍ତ୍ର ଟିମ୍ ବଲାଙ୍ଗୀର ଟିଟିଲାଗଡ଼ ରାସ୍ତାରେ ଚଢ଼ାଉ କରି ଗଞ୍ଜେଇ ଜବତ କରିଛି। ଉନ୍ମୋଚିତ ହେଲା ପୂର୍ବତନ ବିଧାୟକ ତଥା କ୍ରୀଡ଼ାବିତ୍ ବୀରେନ୍ଦ୍ର କୁମାର ସାହୁଙ୍କ ପ୍ରତିମୂର୍ତ୍ତି। ସ୍ୱର୍ଗତ ବୀରେନ୍ଦ୍ର ସାହୁ ସୀମାନ୍ତ ଆଦିବାସୀ ଅଞ୍ଚଳ ପିଲାମାନଙ୍କ ଶିକ୍ଷାର ଉନ୍ନତି ପାଇଁ ପ୍ରୟାସ କରିଆସୁଥିଲେ। ପଦ୍ମପୁର କଠଉମାଲରେ ଥିବା ବିଦ୍ୟାଳୟ ତାଙ୍କ ନାମରେ ତିଆରି ହୋଇଛି। କୃଷକ ବିକାଶ ମଞ୍ଚର ଜିଲ୍ଲା କମିଟି ବୈଠକ। ଓଡ଼ିଶା କୃଷକ ବିକାଶ ମଞ୍ଚ ଯାଜପୁର ଜିଲ୍ଲା କମିଟିର କାର୍ଯ୍ୟକାରୀ ସଦସ୍ୟକୁ ନେଇ ବୈଠକ ଅନୁଷ୍ଠିତ। ଧାନମଣ୍ଡିରେ ମିଲର ଦଲାଲ ମିଶି ଚାଷୀଙ୍କୁ ଶୋଷଣ କରୁଥିବାରୁ ପ୍ରତିକାର ଉପରେ ଆଲୋଚନା ହୋଇଥିଲା। ପ୍ରାତଃ ଭ୍ରମଣ ଚାୟ ପେ ଚର୍ଚ୍ଚାରେ ମନ୍ତ୍ରୀ ଗୋକୁଳାନନ୍ଦ। ସରକାରୀ କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲା ଗସ୍ତ ଯିବା ସମୟରେ ଆଜି ସକାଳୁ ରାୟଗଡ଼ାରେ ପହଞ୍ଚିଥିଲେ। ରାୟଗଡ଼ାରେ କୌଣସି କାର୍ଯ୍ୟକ୍ରମ ନଥିଲା ବେଳେ ମନ୍ତ୍ରୀ ରାୟଗଡ଼ା ସହରର ପର୍ଯ୍ୟଟନ କ୍ଷେତ୍ର ପ୍ରେମ ପାହାଡ଼କୁ ଗସ୍ତ କରିଥିଲେ। ଏସିଆର ସର୍ବବୃହତ ମକା ବଜାରରେ ନାହିଁ ମଣ୍ଡି ବ୍ୟବସ୍ଥା। ଦଲାଲ କବ୍ଜାରେ ମକା ବଜାର। ମଣ୍ଡି ବ୍ୟବସ୍ଥା ନଥିବାରୁ ଉଚିତ ମୂଲ୍ୟ ପାଇ ନପାରି କ୍ଷତିଗ୍ରସ୍ତ ଚାଷୀ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାରେ। ଧାନ କଟାକୁ ନେଇ ଗୋଷ୍ଠୀ କନ୍ଦଳ, ଲାଗିଲା ବିଏନ୍ଏସ୍ 163 ଧାରା। ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ସାମୁଦ୍ରିକ ଥାନା ଅନ୍ତର୍ଗତ ପେଟଛେଲା ଗାଁରେ। ପ୍ରାୟ 24 ଏକର ସରକାରୀ ଜଙ୍ଗଲ ଜମିରୁ ଧାନ କଟାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି। ମୁଗୁଳା ପଡ଼ିଛି ପଶ୍ଚିମବଙ୍ଗ ସୀମାକୁ ଲାଗିଥିବା ଭୋଗରାଇ ସାହାବାଜିପୁର ବର୍ଡର। ଅସୁରକ୍ଷିତ ମନେ କରୁଛନ୍ତି ସୀମାନ୍ତବାସୀ। ମୁକୁଳା ସୀମା ଦେଇ ସନ୍ଧ୍ୟାରୁ ସକାଳ ଯାଏ ଓଡ଼ିଶା ପଟୁ ପଶ୍ଚିମବଙ୍ଗକୁ ଚାଲାଣ ହେଉଛି ଶହ ଶହ ବାଲିବୁଝି ଡମ୍ପର। କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟର ଯୁବ ଡାକ୍ତର ପୁଣ୍ୟଶ୍ଲୋକ ପତି ଅପହଞ୍ଚ ଇଲାକାରେ ନିଜ ଉଦ୍ୟମରେ ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର କରିଛନ୍ତି। ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକର ଘାଗରାମୁଣ୍ଡା ପଞ୍ଚାୟତ ପଦ୍ମପୁର ପଡ଼ାରେ ଏହି ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି।
କୋରାପୁଟର ଜାତୀୟ ସ୍ତରୀୟ ଆଦିବାସୀ ଲୋକ ମହୋତ୍ସବ ପରବ ମହୋତ୍ସବର ତୃତୀୟ ସନ୍ଧ୍ୟା। ମୁଖ୍ୟ ଅତିଥି ଭାବେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯୋଗ ଦେଇଛନ୍ତି। ଏହି ଅବସରରେ ମନ୍ତ୍ରୀ କହିଛନ୍ତି, କୋରାପୁଟରେ ଧାନ ସାରା ବିଶ୍ୱକୁ ଦାନ ମିଳିଛି। 3 ଦିନ ଧରି ବିକେ ବିଦ୍ୟାପୀଠ ଖେଳପଡ଼ିଆରେ ଚାଲିଥିବା ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦଯାପିତ। ଏଥିରେ ସମୁଦାୟ କୃଷି, ମତ୍ସ୍ୟପାଳନ, ଉଦ୍ୟାନ କୃଷି, ବିଭିନ୍ନ ଯନ୍ତ୍ରପାତିର 30ଟି ଷ୍ଟଲ୍ ପ୍ରଦର୍ଶିତ ହୋଇଥିଲା। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ବଙ୍ଗୋମୁଣ୍ଡା ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଆବେଗ 8 ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ରାଜୀବ କୁମାର ଅଗ୍ରୱାଲ ଯୋଗ ଦେଇଥିଲେ। ଲକ୍ଷ୍ମୀପୁର ମହାବିଦ୍ୟାଳୟର ବାର୍ଷିକ ଉତ୍ସବ କଲେଜ ପରିସରରେ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ଝିନ୍ ହେଲକା, ପୂର୍ବତନ ବିଧାୟକ କୈଳାସ କୁଲେସିକା ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ କୃତି ପ୍ରତିଯୋଗୀଙ୍କୁ ଟ୍ରଫି ଓ ମାନପତ୍ର ପ୍ରଦାନ କରାଯାଇଛି। ଯାଜପୁର ଜିଲ୍ଲା ବ୍ୟାସନଗର ମୁଣ୍ଡମାଳ ସ୍ଥିତ ସରସ୍ୱତୀ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ ଅନୁଷ୍ଠିତ। କାର୍ଯ୍ୟକ୍ରମରେ କୋରେଇ ବିଧାୟକ ଆକାଶ ଦାସ ନାୟକ ଯୋଗ ଦେଇଥିଲେ। ଅବସରରେ ଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହେଉଥିବା ନୂଆ ଶିକ୍ଷାନୀତି ସମ୍ପର୍କରେ ଆଲୋଚନା ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ସଲେପୁରରେ ଥିବା ଡଲଫିନ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ବାର୍ଷିକ ଉତ୍ସବ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ଡାଫୋଡିଲ୍ ସ୍କୁଲ +2 ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷା ନିର୍ଦ୍ଦେଶକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ରାସ୍ତାରେ ଭିନ୍ନକ୍ଷମଙ୍କୁ କଥା ଦେଇ କଥା ରଖିଲେ ଗୃହ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ନିଜ ନିର୍ବାଚନ ମଣ୍ଡଳ 15 ଜଣ ଭିନ୍ନକ୍ଷମଙ୍କୁ ବ୍ୟାଟେରୀ ଚାଳିତ ଟ୍ରାଇସାଇକେଲ ପ୍ରଦାନ କରିଛନ୍ତି ମନ୍ତ୍ରୀ। ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ସ୍ତରୀୟ ସାଂସ୍କୃତିକ ଲୋକ ମହୋତ୍ସବ ଚୈତି ଇଡ଼ିତାଲ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା ପରେ ଗୁଣପୁର ଉପଜିଲ୍ଲାପାଳ ଅଭିଷେକ ଦିଲୀପ ଦୁଦାଲଙ୍କ ଅଧ୍ୟକ୍ଷତାରେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ମୟୂରଭଞ୍ଜରେ ପ୍ରବଳ ଶୀତ, କୋହଲା ପାଗରେ ବାଟ ଓଗାଳୁଛି କୁହୁଡ଼ି। ଦିନ 11ଟା ଯାଏ ସୂର୍ଯ୍ୟ କିରଣ ପଡୁନି ଧରାରେ। ମଝିରେ ମଝିରେ ଉତ୍ତରା ପବନରେ ଦେହ ହାତ କାଲୁଆ ମାରୁଛି। ଆଜକୁ 4 ଦିନ ହେଲାଣି ମୟୂରଭଞ୍ଜ ଜିଲ୍ଲାର ହାଲ ବେହାଲ। ଭୋରୁ କୁହୁଡ଼ି ପାଇଁ ଗାଡ଼ି ମଟର ଚଳାଚଳରେ ଘୋର ସମସ୍ୟା ସୃଷ୍ଟି ହେଉଛି।